ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ସାଙ୍ଗମାନେ ପହଞ୍ଚାରୁଛୁ, ଦେଖନ୍ତୁ ଲିପୁ ଏଠି ନା ଲିପୁ, ମୁଁ ପହଞ୍ଚାରୁଛୁ ଆଜି ହିଙ୍ଗୁଳା ମେଳା ହେଲା। ଆମ ସାଥିରେ ଆହୁରି ଭାଇମାନେ ଅଛନ୍ତି, ସେମାନେ ପଛରେ ରହିଛନ୍ତି, ଆମେ ଟିକେ ପଳେଇ ଆସିଲୁ ଜଲ୍ଦି। ଆଉ ଏବେ ଆମେ ବାଇକ୍ ଷ୍ଟାଣ୍ଡ ପହଞ୍ଚାଉଛୁ, ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖିଦେଇଛୁ। ଏବେ ଯିବା ଚାଲନ୍ତୁ ମାଆଙ୍କ ମନ୍ଦିରକୁ, ମେଳା ବୁଲିବା, ଏନ୍ଜୟ କରିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, ପୁରା ପୁରା କେରକେରା କରିବା ମେଳାରେ ହେଲା। ତ ଚାଲ ମେଳା ବୁଲିବା। ଦେଖନ୍ତୁ ପୁରା ସକାଳ କିଛି ଖାଇନାହିଁ, ଭୋକ ଲାଗିନି ବଡ଼ ଜୋରୁ। ତ ଏଇଠି ଭାଇ ଜଣେ ସରବତ ବିକୁଛନ୍ତି, ଲେମ୍ବୁ ସରବତ ଟିକେ ପିଇ ଦେଇକି ଯିବା। ଆଉ ଏଇଟା ଦେଖନ୍ତୁ, ଲେମ୍ବୁ ଆମ୍ବ ଅଦା ଦେଇକି ପୁରା ବାସ୍ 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 ବାସ୍। ଦେଖନ୍ତୁ ଆସିଗଲା ସରବତ, ସରବତ ଟିକେ ପିଇଦା, ପେଟ ପୁରା ମାନେ ଗରମ ହେଇଯିବ। ସକାଳୁ ମୁଁ କିଛି ଖାଇନି।
ତୁଇ ତାଙ୍କ ଆଣିକିନା ପଳେଇ ଆସିବା।
ମୋତେ କଦଳୀ କାନ୍ଦି କେତେ ନା ବିକୁଛୁ?
କଦଳୀ କାନ୍ଦି 200, 250, 240।
ଏଇ ବଡ଼ଟା କେତେ? 250। ମାନେ ପୁରା ଅନ୍ଧାର ଲୋକ ଆସିଲେଣି ମାଆଙ୍କର ପୂଜା କରିବା ପାଇଁ। ତ ଏବେ ସବୁ ରିଟର୍ଣ୍ଣ କରୁଛନ୍ତି। ତ ଟାଇମ୍ ଏବେ ହେଇଛି 11:30। ଦେଖନ୍ତୁ କେତେ ସାରା ଲୋକ ଏବେ ପୂଜା କରିକି ଘରକୁ ରିଟର୍ଣ୍ଣ କରୁଛନ୍ତି। ଆଉ ଆମେ ଏବେ ସେସବୁ ଆଉ ଯାଉଛୁ। ଆଉ ତ ଚାଲନ୍ତୁ ଦେଖିବା ଆଗରେ କେମିତି ମେଳା ଦେଖିବା। ଆଉ ଏପଟେ ପଛପଟେ ଦେଖନ୍ତୁ ଜଣେ ଭଉଣୀ ପୁରା ବାଲାନ୍ସ କରି କେମିତି ବାଉଁଶ ରାଣୀ ଖେଳ ଖେଳୁଛନ୍ତି ପୁରା। ଏଟା ଆର ବର୍ଷ ବି ଆସିଥିଲା। ଦେଖନ୍ତୁ ବାଲାନ୍ସକୁ ମାନତେ ପଡ଼ିବ। ଦେଖନ୍ତୁ ସତରେ ଭଉଣୀଙ୍କ ପାଇଁ ଗୋଟେ ଲାଇକ୍ କରିଦେବେ ଭିଡ଼ିଓକୁ। ଦୁଇ ପାଖ ପୁରା ଶାଳ ଜଙ୍ଗଲ ହେଲା, ମଝିରେ ରାସ୍ତାଟା ଅଛି, ତାର ମାଆଙ୍କ ମନ୍ଦିର ଆଗକୁ ଅଛି। ଆଉ ଦେଖନ୍ତୁ ଏପଟେ ଶାଳ ଜଙ୍ଗଲ, ଏପଟେ ଶାଳ ଜଙ୍ଗଲ, ଆଉ ମଝିରେ ଏଇ ପିଚ ସଡ଼କରେ ଯିବାକୁ ପଡ଼ିବ 1 କିଲୋମିଟର। ଦେଖନ୍ତୁ 11ଟା ବେଳକୁ କେତେ ଭିଡ଼ ହେଲାଣି। ତ ମେନ୍ ଭିଡ଼ଟା 3ଟା 4ଟା ବେଳକୁ ପ୍ରବଳ ଭିଡ଼ ହେବ, ଆଉ ସେତେବେଳେ ଚାଲିବାକୁ ବି ମାନେ ଅସମ୍ଭାଳ ହେବ। ଦେଖିବେ ଦେଖି बिना बोले वायरल हो जाऊंगा।
ଲେଖିଦେବ ସେଠି।
ନା ସାଇଲେଣ୍ଟ ନାହିଁ। ଏ ବାସ ଗାଡ଼ି କିଆଡ଼େ ଆସିଲା ଦେଖ। 12ଟା 1 ବେଳେ ଯେଉଁ ଆସିଥିଲୁ ଖରାଟାରେ ଘାଣ୍ଟି ଯାଉଥିଲୁ, ଏତେ ଭିଡ଼ ହେଇଥିଲା ନାହିଁ ହେଲା ନା। ଟାଇମ୍ ଜଷ୍ଟ 3ଟା 10-15 ହେଇଛି। ଦେଖ ଭିଡ଼ ଦେଖନ୍ତୁ, ପଛପଟେ ମାନେ ଆଖି ପାଉନାହିଁ। ଆଉ ଏଇଟା ଦେଖନ୍ତୁ ଗୋଟେ ମନ୍ଦିର ସାଇଡ଼୍ ଯାଉଛୁ ଏବେ।
ଭିଡ଼ିଓଟା ବନ୍ଦ କର, ପ୍ୟାଣ୍ଟଟା ଦେଖ।
ପ୍ୟାଣ୍ଟ ଟେକିବୁ, ଟେକ୍ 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 ଟେକ୍। ଦେଖନ୍ତୁ ଏଇଠି ପାଖରେ ଭିଡ଼ଟା ଟିକେ ଅନ୍ଦାଜ କରନ୍ତୁ କେମିତି। ଫାଇନାଲି ମନ୍ଦିର ପାଖରେ ପହଞ୍ଚିଗଲୁ ସାଙ୍ଗମାନେ, ଦେଖନ୍ତୁ। ତା ଭଣଜା ପାଖରେ ଅଛି। ଏଇଟା ଦେଖନ୍ତୁ, ଫାଇନାଲି ମନ୍ଦିର ପାଖରେ ପହଞ୍ଚିଗଲୁ ଏବେ। ଏଇଟା ମାଆଙ୍କର ଗେଟ୍ ଏଇଟା। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ସଜବାଜ ହେଇଛି ଜାଗାଟାର।
କ୍ଷୀରା ଭୋଗ ନୁହନ୍ତି, ଯୋଉଟା ଖାଣ୍ଟି ଜିନିଷ ନୁହନ୍ତୁ, ଯୋଉଥିରେ କି ଆପଣ ଧୂଳି ମଳି ପଡ଼ୁଛନ୍ତି, ଯୋଉଠି କିଛି ସିଲ୍ ହେଇକି ରହୁଛି। କ୍ଷୀରା ଭୋଗଟା ଆମର ଭୋଗ ନେଇ ଘରକୁ ଯାଆନ୍ତୁ, କ୍ଷୀରା ଭୋଗ ନେଇ ଘରକୁ ଯାଆନ୍ତୁ।
ଜୟ ମା ହିଙ୍ଗୁଳାଙ୍କର ଜୟ, ମା ହିଙ୍ଗୁଳାଙ୍କର। ଏଇଟା ଦେଖନ୍ତୁ ଏବେ ପୁରା ଭିଡ଼ କମିଗଲାଣି। ସକାଳେ ବହୁତ ଭିଡ଼ ହେଇଥିଲା, ଲମ୍ବା ଲାଇନ୍ କରିକି ଦର୍ଶନ କରୁଥିଲେ। ଆଉ ଏବେ ପୁରା ଦେଖ ଫାଙ୍କା ହେଇଗଲାଣି ଏପଟେ।
ବଢିଆ ଭାଇ, ଭଲ କରୁଛ ଆଉ।
ଚାଲ। ଆଉ ଏପଟେ ଦର୍ଶନ କରିବା ନାହିଁ। ତାପରେ ଏବେ ଆମେ ଯିବା ଏବେ ଭୋଗ କୁଣ୍ଡ ଦେଖିବାକୁ, ଯୋଉଠି ଅଗ୍ନି ସଂଯୋଗ କରିବା ଆଉ କିଛି ସମୟ ପରେ।
ଏଇଠି ମାଆଙ୍କର ପ୍ରସାଦୀ ଶାଢ଼ୀ ବିକ୍ରି ହେଉଛି ଦେଖନ୍ତୁ। ଏଇଠି ମାଆଙ୍କର ପ୍ରସାଦୀ ଶାଢ଼ୀ ଆଉ ଏପଟେ ସବୁ ଭୋଗ ବିକ୍ରି ହେଉଛି। ସେଠି ଭୋଗ କୁଣ୍ଡଟା, ସେଇଠି ସବୁ ନିଆଁ ଜଳେଇବେ।
ଗୋପାଳ ମଢୁଆଲ ସାରିଆ। ତେଣୁ ଆପଣ କୋଉଠି ଯଦି ଶୁଣିପାରୁଥିବେ, ଦୟାକରି ମଞ୍ଚ ପାଖକୁ ଆସନ୍ତୁ। ଏତେ ଲୋକ ଆପଣ ହାତ ଛଡ଼ା ହେଇଛନ୍ତି।
ଟାଇମ୍ 3:30 ହେଲା, ଆହୁରି ଘଣ୍ଟାଟେ ପରେ ନିଆଁ ଜାଳିବେ କୁଣ୍ଡରେ। ତ ଅପେକ୍ଷା କରିବା ଆଉ ଗୋଟେ ଘଣ୍ଟା।
ବହୁତ ବାଟ ଆପଣ ଯିବେ, ଟିକେ ଟିକେ ତତ୍ପର ହେବେ। କେତେ ଦୂରରୁ ଆସିଛନ୍ତି,
ଉପରେ ଦେଖନ୍ତୁ, ପୁରା ଫାୟାରମ୍ୟାନ୍ ସବୁ ନଜରରେ ରଖିଛନ୍ତି, ସବୁ ସିସି କ୍ୟାମେରା ନଜରରେ ଆମେ ଅଛୁ। ଚାରିଆଡ଼େ ସିସି କ୍ୟାମେରା ଲଗେଇଛନ୍ତି ହେଲା। ଦେଖନ୍ତୁ, କୁଣ୍ଡ କିଛି ଦେଖାଯାଉନି, ପାଖକୁ ଯିବାକୁ ପଡ଼ିବ। ବହୁତ ସାରା ଭିଡ଼ ଏଇଠି ଅଛି। ନନା ଅଛି ନା ନାଇଁ? ନା ଲିଭିଗଲାଣି? ତମେ ଲଗେଇଥିଲ ତ ଆଉ। ଏଇଠି ଦେଖନ୍ତୁ, ଭୋଗ କୁଣ୍ଡ ପୁରା ଭର୍ତ୍ତି ହେଇଗଲାଣି। ବାସ୍, ଆଉ କିଛି ମୁହୂର୍ତ୍ତ ପରେ ଜାଳିବେ ଏଇଠି, ନିଆଁ ସଂଯୋଗ କରିବେ। ତ ଅପେକ୍ଷା କରିବା, ଆଉ କିଛି ସମୟ ପରେ ଆମେ ନିଆଁ ଜାଳିବା। ଚାଲନ୍ତୁ, ଆମେ ବି ଏବେ ଭୋଗ କିଣିବା, ତାପରେ କୁଣ୍ଡରେ ଆଣି ପକେଇବା। ଆଉ ବହୁତ ସାରା କୁଣ୍ଡରେ ପଡ଼ି ସାରିଲାଣି ଭୋଗ। କିଏ ଗୋଟେ କିଣିବା? ଚାଲ ଚାଲ, ରାଧେ ରାଧେ। ନନା ଟିକେ ଟୀକା ଲଗେଇଦେବା। ଆଉ ଭଲସେ ଟିକେ ଲଗେଇବ। ଭିଡ଼ିଓ ଜୟ ମା ମଙ୍ଗଳା। ଲିପୁରୁ ଏବେ ଲଗା ହଉଛି। ଆଉ ଏ କେତେବେଳେ ପୋଡ଼ିବେ ନିଆଁ? କେତେବେଳେ ଲାଗିବ ଆଜି? ସନ୍ଧ୍ୟା ହେଇଯିବ ନା?
ସନ୍ଧ୍ୟାବେଳେ ନିଆଁ ଲଗେଇବ, ମଜାରେ ଦେଖିବ।
ହୁଁ।
ଦିନ ବେଳେ ନିଆଁ ଲଗେଇଲେ କିଏ
ନା ନା, ସେ ସନ୍ଧ୍ୟା ହେଇଯିବ। ଆଉ ନା, 12ଟା ଟାଇମ୍, 12ଟା ହେଇଛି, 4ଟା 4:30 ବେଳେ ଅଗ୍ନି କୁଣ୍ଡରେ ଅଗ୍ନି ଲାଗିବ। ଚାଲନ୍ତୁ କେତେ
ଭାଇ ଆସିଛନ୍ତି ଆଜି ହିଙ୍ଗୁଳା ମେଳା, ପୁରା ବଢିଆ ମେଳାଟା। ଭାଇ ପୁରା ୟୁଟ୍ୟୁବ ଚ୍ୟାନେଲ ପୁରା ବଢିଆ। ଭାଇ, ଲାଇକ୍ ଆଉ ସବସ୍କ୍ରାଇବ।
କେଠି ଦେଖାଦେଲା କହିଦେ।
ଭାଇ, ଆମର କି ପୁରା ଭାଇ ସାଙ୍ଗରେ ଦେଖା ହେଇଥିଲା ଖାଇଲା ବେଳେ। ଭାଇ, ଲାଇକ୍ କରନ୍ତୁ, ସବସ୍କ୍ରାଇବ।
ଠିକ ଅଛି, ଚାଲ। ଦେଖନ୍ତୁ ସାଙ୍ଗମାନେ, କଦଳୀ କାନ୍ଦି କିଣି ସାରିଲୁ। ତେବେ ଚାଲନ୍ତୁ ଯିବା କୁଣ୍ଡକୁ, ଅଗ୍ନି କୁଣ୍ଡରେ ପକେଇବା। ଆଉ ନିଆଁ କେତେ 4ଟା 5ଟା ବେଳେ ଜଳିବେ? ଫାଇନାଲି ଆମେ ଭୋଗ କୁଣ୍ଡରେ ଭୋଗ ଦେଇଦେଲୁ। ତ ଏବେ ଟିକେ ବୁଲାବୁଲି କରିବା। ତ ବହୁତ ସାରା ଭିଡ଼ ହେଇଛି, ମାନେ ଏଟା ଚାଲାବୁଲା କରିବି ହବ ନା, ଏତେ ଜୋରେ ମାନେ ଧୂଳି ଉଡୁଛି, ନାକ ପୁରା ଜାମ୍ ହେଇଗଲାଣି ନା ଧୂଳି ଉଡ଼ି ଉଡ଼ିକା। ଆଉ ଦେଖ କେତେ ମାନସିକ ସବୁ ଡୋରି ସବୁ ବାନ୍ଧୁଛନ୍ତି, ଗଛ ଫଛ ସବୁ। ଆଉ କୁଣ୍ଡରେ ନିଆଁ ଲାଗିଲା ବେଳକୁ 4ଟା 5ଟା ହେଇଯିବ କହିଲେ, ମୁଁ ପଚାରିଦିନି। ଦେଖିବା, ଅପେକ୍ଷା କରିବା। ଆଉ ଯେଉଁମାନଙ୍କୁ ଭୋକ ଲାଗିବ, ଏଠି ପ୍ରସାଦର ବି ବ୍ୟବସ୍ଥା ଅଛି। ଏଇଟା ଦେଖନ୍ତୁ, ଏଠାରେ ପ୍ରସାଦ ମିଳେ, ଏଇଟାର ସୁଲଭ ମୂଲ୍ୟରେ ଏଠାରେ ପ୍ରସାଦ ମିଳେ। ଏଟା ଦେଖନ୍ତୁ, ଲୋକମାନେ ସବୁ ପ୍ରସାଦ ଆଣିକି ଏଠି ଖାଉଛନ୍ତି। ତ ଏଇଟା ବି ଲାଇନ୍ କରିବାକୁ ପଡ଼ିବ। ଦେଖନ୍ତୁ କେତେ ସାରା ଲାଇନ୍ ହେଇଛି। ଲାଇନ୍ କରିକି ଆପଣମାନେ ଏମିତି ପ୍ରସାଦ ଆଣିକି ଏଠି ଖାଇପାରିବେ। ଦେଖନ୍ତୁ, ଏଠି ପ୍ରସାଦ ସବୁ ମିଳିଯାଉଛି ସୁଲଭ ମୂଲ୍ୟ। କେତେ ଲେଖା ନେଉଛନ୍ତି ପ୍ରସାଦ? 50 ଟଙ୍କା। ମୁଁ ପଚାରିଲି, 50 ଟଙ୍କା ଲେଖା ନିଅନ୍ତି।
ଏମିତି ସବୁ ଲାଇନ୍ କରିବାକୁ ପଡ଼ିବ। ଆଉ ଫାଇନାଲି ପହଞ୍ଚିଗଲେ ଦେଖନ୍ତୁ ପ୍ରସାଦ ସ୍ଥାନରେ। ପଇସା ବି ରେଡ଼ି, 50 ଟଙ୍କା, 50 ଟଙ୍କାରେ ଦେଉଛନ୍ତି। ଆଉ ସୁଲଭ ମୂଲ୍ୟ ଲେଖିଛନ୍ତି, ଦେଖ ସୁଲଭ ମୂଲ୍ୟ ଲେଖିଛନ୍ତି, କିନ୍ତୁ 50 ଟଙ୍କା, 50 ଟଙ୍କା ଦେଲେ ସୁଲଭ ମୂଲ୍ୟ। ଖଲି ନେଇ ଆସିଲେ ଆଗ ପଇସା ଦେବେ, ତାପରେ ଖଲି।
ନା ଏକାଥରେ ଆଉ ଟିକେ ଦେଇଦିଅନ୍ତୁ ଭାଇ। ତାର ଦୁଇ ଲେଖା ହିସାବ, ଆମର ହିସାବ। ଚାଲ ଆଗେ ବଢ, ଚାଲ ଚାଲ ଚାଲ।
ଆଉ ଥରେ ଦିଅ ନା, ଶୁଖିଲା ଶୁଖିଲା ଲାଗିବ।
ଚାଲ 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 ଚାଲ।
ଏଟା ଘାଣ୍ଟଟା ବାସ୍। ୱାଓ, ଆସିଗଲା। ଏମାନେ ଆଣୁଛନ୍ତି ଏଇନା।
ଆରେ ଖଲି ବାଲା ଆଗକୁ ଆସ।
କେଠି ଖାଇବା, କେଠି ଖାଇବା, କେଠି? ଦେଖନ୍ତୁ ଫାଇନାଲି ଦେଖ ପ୍ରସାଦ ଆସିଗଲା। ପ୍ରସାଦ ଦେଖନ୍ତୁ, କାନିକା ଅଛି, ଆଉ ଡାଲମା, ଖଟା, ଆଉ ଗୋଟେ ଘାଣ୍ଟ ଅଛି ହେଲା। ଚାଲନ୍ତୁ, ଏତିକକୁ 50 ଟଙ୍କା ନେଉଛନ୍ତି। ଆଉ ଦେଖନ୍ତୁ, ଚାଲ 50 ଟଙ୍କା ହେଲା, ଚାଲ। ଶ୍ୱଶୁର ଘର ଜାଗା ତ ବସିକି ଖାଇବୁ। ଭାତଟା ଟିକେ ନାଗି ଯାଇଛି ତ ଚଳିବ ଆଉ 50 ଟଙ୍କାରେ। ଆଉ ହଁ, 50। ଟିକେ ଲାଗୁଛି ତ ସାଙ୍ଗମାନେ। ଫାଇନାଲି ଆମେ ପ୍ରସାଦ ଖାଇଦେଲୁ, ଏବେ ଆଉ ଟେନସନ୍ ନାହିଁ, ପୁରା ପେଟ ପୁରା ଫୁଲ୍। ଏବେ ରେଣ୍ଡାମ ବୁଲିବା ଆଉ ମେଳାକୁ ଏନ୍ଜୟ କରିବା। ତ ମେଳା ସରିଲା ପରେ ତାପରେ ଆମର ଯେଉଁ ଅଗ୍ନିକୁଣ୍ଡରେ ନିଆଁ ଜଳିବ ସେଇଟା ଦେଖିବା, ତାପରେ ଯା ପାଉଁଶିଆ ମେଳା ହେଲା। ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଦେଖନ୍ତୁ, ତ ମେଳାକୁ ଏନ୍ଜୟ କରନ୍ତୁ। ଚାଲ ହଉ ଚାଲନ୍ତୁ ଦେଖିବା।
ସେ ରାସ୍ତାରେ ଯିବା।
ଭାଇ ବାଟ କାହିଁ, କୁଆଡ଼େ ଯିବା ବେ? ଫସିଗଲେ, ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଏଇ ଭାଇ ଏପଟେ ଦର୍ଶନ କରିବା ଛାଡୁଛନ୍ତି ବେ, ଯିବା। ହ୍ୟାଣ୍ଡ ମୟୂରଭଞ୍ଜ ଟ୍ରଷ୍ଟ ପକ୍ଷରୁ ଜଳଛତ୍ର ଦେଉଛନ୍ତି ଭାଇମାନେ, ଦେଖନ୍ତୁ। ପୁରା ଏଠି ପୁରା ମାଗଣାରେ ଆରାମସେ ପାଣି ପିଇ ପାରିବେ। ଆଉ ଏପଟେ ମନ୍ଦିର ପଛପଟେ ସବୁ ବସିବା ପାଇଁ ସବୁ ସିଟ୍ ମଧ୍ୟ ଅଛି ହେଲା, ଏପଟେ ବସିବା ପାଇଁ ଜାଗା ଅଛି, କିନ୍ତୁ ଆଉ କିଛି ସମୟ ପରେ ସବୁ ଧୂଳି ହେଇଯାଇଥିବ। ଏଇପଟେ ଦେଖନ୍ତୁ ମାଆଙ୍କର ମନ୍ଦିରଟା କ୍ଲିଅର ଭାବେ ଦେଖାଯାଉଛି। ଏଠି ବର୍ଷରେ ଗୋଟେ ଦିନ ମେଳା ହୁଏ, ସେଥିପାଇଁ ପ୍ରବଳରୁ ପ୍ରବଳ ଭିଡ଼ ହୁଏ। ଏଠି ଦେଖନ୍ତୁ ଯାହାର ମାନସିକ ଥାଏ ସବୁ ଘୋଡ଼ା ଦେଉଛନ୍ତି, ମାଆଙ୍କୁ ଘୋଡ଼ା ଦେଉଛନ୍ତି। ଏପଟେ ଯାହାର ଡରି ବାନ୍ଧନ୍ତି, ମାନସିକ ଡରି, ଆଉ ମାନସିକ ଯାହାର ପୂରଣ ହେଇସାରିଲା ପରେ ତ ମାଆଙ୍କୁ ଭୋଗ କୁଣ୍ଡରେ ଆଣିକି କିଛି ପକାନ୍ତି, ଆଉ କିଛି ମାଆଙ୍କୁ ବି ଦିଅନ୍ତି ମନ୍ଦିରରେ ଯାଇକି। ତ ଚାଲନ୍ତୁ ପାଖରେ ଯାଇକି ଟିକେ ଦେଖିବା। ଏଇପଟେ ଦେଖନ୍ତୁ କେତେ ସାରା ଲମ୍ବା ଲାଇନ୍ ହେଇଛି ଭିତରେ। ଏଇଟା ପୁରା ରାସ୍ତାରୁ ଆସୁଛନ୍ତି ଲୋକମାନେ ନା, କି ଖରା। ଏପଟେ ପଛପଟେ ରାସ୍ତାରୁ ସେପଟେ ଆସୁଛନ୍ତି, ଏଇଟା ଫ୍ରଣ୍ଟ ଗେଟ୍ରୁ ଆସୁଛନ୍ତି ଏମାନେ। ବର୍ତ୍ତମାନ ଯେଉଁମାନେ ବି ଯାଉଛନ୍ତି ପୂଜା କାହାରି ହେବ ନାହିଁ, ପୂଜା ସକାଳୁ ସକାଳୁ ହିଁ କେବଳ ହୁଏ। ଏବେ କେବଳ ଖାଲି ପାରାମାଣିକ ଦର୍ଶନ ଖାଲି କରିବେ, ଦର୍ଶନ କରିସାରିକି ଗୋଟେ ରାଉଣ୍ଡ ମାରିଦେଇକି ପଳେଇ ଆସିବେ ସମସ୍ତେ। ଦେଖିପାରୁଛନ୍ତି ଏମିତି ଯିବେ ଖାଲି ଲମ୍ବା ଲାଇନ୍ରେ, ଏପଟେ ଯାଇକି ଗୋଟେ ଏପଟେ ଯାଇକି ସେପଟେ ବାହାରି ଯିବେ। ଆଉ ପ୍ରସ୍ଥାନ ସେପଟେ ଲେଖା ହେଇଛି। ଦୀପ ଜଳା ହେଉଛି, ବହୁତ ଭିଡ଼ ହେଲା, ବହୁତ ଭିଡ଼। ଏଠି ଦୀପ ବି ଜାଳି ହେବନି, ଏତେ ଭିଡ଼। ଏଇଭଳିଆ ସବୁ ମେଳାଟା ଥିଲା, ମେଳା ତ ବୁଲି ସାରିଲେ। ତ ଚାଲନ୍ତୁ ସାଙ୍ଗମାନେ ଏବେ ଦେଖିବା ଆମର ଅଗ୍ନିକୁଣ୍ଡରେ ମାନେ ଏବେ ଅଗ୍ନି ସଂଯୋଗ କରିବେ, ତ ସେଠୁ ଯିବା ଦର୍ଶନ କରିବା।
ଏବଂ ସମସ୍ତଙ୍କୁ ଅନୁରୋଧ କରିବୁ ସେ କାର୍ଯ୍ୟକ୍ରମକୁ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ।
ଆମ ଗହଣରେ ଶେଷ ସମୟରେ ହେଲେ ମଧ୍ୟ ସନାତନ ବିଜୁଳି କେବଳ ଏ ବର୍ଷ ନୁହେଁ, ବିଗତ ବର୍ଷମାନଙ୍କରେ ମଧ୍ୟ ଆମ ସହିତ।
ତ ସାଙ୍ଗମାନେ, ଫାଇନାଲ୍ ଦେଖନ୍ତୁ, ଏବେ ଭୋଗ କୁଣ୍ଡରେ ପୁରା ଅଗ୍ନି ସଂଯୋଗ ହେଇସାରିଲାଣି। ଦେଖନ୍ତୁ, ଅଗ୍ନିକୁଣ୍ଡ ଦେଖନ୍ତୁ, ଧୂଆଁ ବାହାରିଲାଣି ଦେଖନ୍ତୁ ଏଠି। ଏ ପାଖକୁ ଯିବାକୁ ଆସ। ତ ଚାଲନ୍ତୁ ସାଙ୍ଗମାନେ, ତ ଦେଖି ସାରିଲେ ତ ଆମର ଅଗ୍ନିକୁଣ୍ଡ ନିଆଁ ଲାଗିଗଲାଣି। ତ ଏବେ ଆମେ ପଳେଇ ଯିବା ପାଉଁଶିଆ ମେଳା ବି ବୁଲିବାକୁ। ତ ସାଙ୍ଗମାନେ, ଫାଇନାଲି ଆମେ ମେଳା ବୁଲିକି ପଳେଇ ଆସିଲୁ। ତ ହିଙ୍ଗୁଳା ମେଳା ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଜଣାଇବେ। ଯଦି ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର କରିବ, ଚ୍ୟାନେଲକୁ ଦବେଇ ଗୋଟେ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଆଉ ଦେଖା ହେବ ଖୁବ୍ ଶୀଘ୍ର ଆଉ ଗୋଟେ ନୂଆ ବ୍ଲଗ୍ରେ ସାଙ୍ଗମାନେ। ରହୁଛି, ଜୟ ଜଗନ୍ନାଥ।